ଆଜି ଚାଲନ୍ତୁ ଲେମ୍ବୁର ଦୁଇ ପ୍ରକାର ଆଚାର ତିଆରି କରିବା, ଖଟା ଆଚାର ଆଉ ମିଠା ଆଚାର। ତ ସେଥିପାଇଁ ଏଠି ମୁଁ ଲେମ୍ବୁ ନେଇଛି। ଲେମ୍ବୁ ଗୁଡ଼ିକ ଛୋଟ ଛୋଟ କାଟି ନେଇଛି। ଗୋଟେ ଗୋଟେ ଲେମ୍ବୁକୁ ଆଠ ଆଠ ପିସ୍ କାଟିଛି ଆଉ ତା'ର ମଞ୍ଜି ଗୁଡ଼ିକ ବାହାର କରିଦେବା, କାହିଁକିନା ମଞ୍ଜି ଥିଲେ ପିତା ଲାଗିବ ଆଚାର। ଆଉ ଯେଉଁ ଲେମ୍ବୁ 4ଟା ଖଣ୍ଡେ ଚିପୁଡ଼ି ନେବା ଆଉ ସ୍ୱାଦ ଅନୁସାରେରୁ ଟିକେ ଅଧିକା ଲୁଣ ଦେଇକି ତାକୁ ଘଣ୍ଟାଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତା ଭିତରେ ମସଲା ତିଆରି କରିନେବା। ମସଲାରେ ଧନିଆ ନେଇଛି 2 ଚାମଚ, ଜିରା ନେଇଛି 1 ଚାମଚ, ପାନମଧୁରୀ ନେଇଛି 2 ଚାମଚ, ଆଉ ମେଥି ନେଇଛି ହାଫ୍ ଚାମଚରୁ ଟିକେ କମ୍, ଗୋଲମରିଚ ନେଇଛି ହାଫ୍ ଚାମଚ, ଆଉ ଜୁଆଣି ନେଇଛି ଟିକେ ହାଫ୍ ଚାମଚ ଖଣ୍ଡେ। ଏହାକୁ ଆମେ ଭଲ ଭାବରେ ଭାଜିଦେବା ଆଉ ବାହାର କରିନେବା। ତାପରେ ଶୁଖିଲା ଲଙ୍କା ନେଇଛି 10ଟା, ଆଉ ଏଠି ଲବଙ୍ଗ ନେଇଛି। ଏସବୁ ମସଲାକୁ ଆମେ ଦରଦରା ଗୁଣ୍ଡ କରିନେବା। ଆଉ ସୋରିଷ ପକାଇଛି, କଳା ସୋରିଷ 1 ଚାମଚ, ଧଳା ସୋରିଷ ପକାଇଛି 1 ଚାମଚ। ଧଳା ସୋରିଷ ନଥିଲେ ଆପଣ କଳା ସୋରିଷ ବି ପକାଇ ପାରିବେ। ଆଉ ଏଇଟାକୁ ଆମେ ଦରଦରା ଗୁଣ୍ଡ କରିନେବା ଆଉ ସବୁ ଯେଉଁ ଲେମ୍ବୁ ରଖିଥିଲେ କାଟିକି ଲୁଣ ଦେଇକି ସେଥିରେ ମିଶାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ତାପରେ ହିଙ୍ଗ ଦେଇଦେବା। ହିଙ୍ଗ ଦେବା ଦ୍ୱାରା ଆଚାରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ବହୁତ ଦିନ ପରେ ରହିଥାଏ। ଆଉ କଳା ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ଦେବା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଆମର ଆଚାରରେ ଭଲ କଲର୍ ଆସିବ। ଏବେ ସୋରିଷ ତେଲକୁ 2 କର୍ଛି ସୋରିଷ ତେଲକୁ କଳା ଜିରା ଟିକେ ପକାଇକି ଟିକେ ଉଷୁମ କରିନେବା ଆଉ ତାକୁ ଆଚାରରେ ଗୋଳେଇ ନେବା। ଗୋଳେଇକି ତାକୁ ବୋତଲରେ ଭର୍ତ୍ତି କରିନେବା। ପୁରା 15 ଦିନ ପର୍ଯ୍ୟନ୍ତ ଏଟାକୁ ଛାଡ଼ିଦେବା। ତା ଭିତରେ ସେ ଆଚାର ସଢ଼ିକି ପୁରା ନର୍ମାଲ୍ ହେଇଯାଇଥିବ, ଆଚାର ପୁରା ନର୍ମାଲ୍ ହେଇଯାଇଥିବ ଆଉ ଲେମ୍ବୁ ଗୁଡ଼ିକ ବି ସଢ଼ି ଯାଇଥିବ। ଏଇଠୁ ଆମେ ଖଟା ଆଚାର ପାଇଁ ବାହାର କରିନେବା। ଆଉ ମିଠା ଆଚାର ପାଇଁ ଏଇଠି ଗୁଡ଼ ନେଇଛି। ଗୁଡ଼କୁ ମୁଁ ଗୁଣ୍ଡ କରିକି ସେ ଆଚାରରେ ଗୋଳେଇକି 8 ଦିନ ପାଇଁ ରଖିଦେଲି। ତାପରେ ଦେଖନ୍ତୁ, ଆମର ଆଚାର ରେଡ଼ି ହେଇଗଲା, ଖଟା ଆଚାର ଆଉ ମିଠା ଆଚାର। ଏଟାକୁ ବୋତଲରେ ଭର୍ତ୍ତି କରି ରଖନ୍ତୁ।
ଏବେ ରେଡ଼ି ହେଇଗଲା ଆମର ଦୁଇ ପ୍ରକାର ଲେମ୍ବୁ ଆଚାର। ତ ଫୁଲ୍ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଯାଇ ଦେଖିନେବେ।